ରାତି 2ଟା। ହଠାତ୍ ଚାରିଆଡ଼େ ଖାଲି ଚିତ୍କାର ଶୁଭିଲା। ଲୋକମାନେ ଖାଲି ଧାଁ ଧପଡ଼ କରୁଥିଲେ। ଦେଖିବା ବେଳକୁ ଶ୍ୟାମ ବାବୁଙ୍କ ଘରେ ଭୀଷଣ ନିଆଁ ଧରିଯାଇଥିଲା। ତାଙ୍କ ଘରର ଚାରିପାଖରେ ଖାଲି ଚିତ୍କାର ଶୁଭୁଥିଲା। କିଏ ଦମକଳକୁ ଫୋନ୍ କରୁଥିଲେ ତ କିଏ ପୋଲିସକୁ ଫୋନ୍ କରୁଥିଲେ, ଆଉ କିଏ ବାଲ୍ଟିରେ ପାଣି ନେଇ ନିଆଁ ଲିଭେଇବା ପାଇଁ ଚେଷ୍ଟା କରୁଥିଲେ। ଶ୍ୟାମବାବୁଙ୍କ ସ୍ତ୍ରୀ ଉଷା ଦେବୀ ବାହାରକୁ ଆସି ବଡ଼ ପାଟିରେ ଚିତ୍କାର କରୁଥିଲେ, କିଏ ତ ମୋ ଝିଅକୁ ବଞ୍ଚାଅ, ସେ ନିଆଁ ଭିତରେ ରହିଯାଇଛି। ତାଙ୍କର 22 ବର୍ଷିଆ ଝିଅ ଦୀପା ଘରେ ରହିଯାଇଥିଲା, ଆଉ ଘର ଭିତରେ ପ୍ରବଳ ନିଆଁ ଖେଳି ଯାଇଥିବାରୁ ବାହାରକୁ ବାହାରି ପାରିନଥିଲା। ଶ୍ୟାମବାବୁ ଓ ଉଷା ଦେବୀଙ୍କ ଅବସ୍ଥା ଖରାପ ହୋଇଯାଇଥିଲା। ସେତେବେଳେ ତାଙ୍କ ଘରୋଇ କର୍ମଚାରୀ ସଞ୍ଜୟ ଦୌଡ଼ିକି ଉଷା ଦେବୀଙ୍କ ପାଖକୁ ଆସି କହିଲେ କି, ମ୍ୟାଡାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦୀପାଙ୍କୁ ନିଆଁ ଭିତରୁ ଯେମିତି ହେଲେ ନେଇକି ଆସୁଛି। ଏତିକି କହି ସେ ଚିଲେଇକି କହିବାରେ ଲାଗିଲେ କି, କିଏ ତ ମୋତେ ଗୋଟେ ବଡ଼ କମଳ ଦିଅ। ସେଠୁ ପଡ଼ୋଶୀର ଜଣେ ଲୋକ ତୁରନ୍ତ ତାଙ୍କ ଘରୁ କମଳ ନେଇ ଆସିଲେ। ସେ କମଳକୁ ଓଦା କରି ସଞ୍ଜୟ ଘୋଡ଼େଇ ହୋଇ ଭୟଙ୍କର ନିଆଁ ଭିତରକୁ ପଶିଗଲେ। କିନ୍ତୁ ଶ୍ୟାମବାବୁ ସଞ୍ଜୟକୁ ମନା କଲେ କି ତମେ ଭିତରକୁ ଯାଅ ନା, କାରଣ ଭିତରେ ଭୟଙ୍କର ନିଆଁ ଲାଗିଛି। ହେଲେ ସଞ୍ଜୟ ତାଙ୍କ କଥା ନ ଶୁଣି ସେ ଭୟଙ୍କର ନିଆଁ ଭିତରକୁ ପଳେଇଲେ। ପ୍ରାୟ 15 ମିନିଟ୍ ପରେ ସଞ୍ଜୟ ଦୀପାଙ୍କୁ ନିଜ ହାତରେ ଧରି ବାହାରକୁ ବାହାରିଲେ। ହେଲେ ପ୍ରବଳ ନିଆଁ ଓ ଧୂଆଁ ଯୋଗୁଁ ଦୀପା ବେହୋସ ହୋଇପଡ଼ିଥିଲେ। ଦୀପାଙ୍କୁ ଯେମିତି ତଳେ ରଖିଛନ୍ତି, ସଞ୍ଜୟ ବେହୋସ ହୋଇ ଭୂମିରେ ପଡ଼ିଗଲେ, କାହିଁକି ନା ସଞ୍ଜୟଙ୍କ ଦେହ ଅଧିକ ଜଳି ଯାଇଥିଲା। ସେଠୁ ତୁରନ୍ତ ଆମ୍ବୁଲାନ୍ସ ଆସି ପହଞ୍ଚିଗଲା। ଦୁହିଁଙ୍କୁ ନିକଟରେ ଥିବା ଏକ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଗଲା। ଚିକିତ୍ସାର 2 ଦିନ ପରେ ଦୀପାଙ୍କୁ ହୋସ୍ ଆସିଗଲା, ଆଉ ସେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ। କିନ୍ତୁ ସଞ୍ଜୟ ଏବେ ବି ଗୁରୁତର ଥିଲେ ଆଉ ଜୀବନ ସଂଗ୍ରାମ ଭିତରେ ଲଢ଼େଇ ଜାରି ରଖିଥିଲେ। ପରିବାର ଲୋକ ବହୁତ ଦୁଃଖୀ ଥିଲେ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ କି ସଞ୍ଜୟଙ୍କୁ ଜଲ୍ଦି ଠିକ୍ କରିଦିଅନ୍ତୁ। ପ୍ରାୟ 12 ଦିନ ପରେ ସଞ୍ଜୟଙ୍କ ହୋସ୍ ଆସିଗଲା। ହୋସ୍ ଆସିବାର 2 ଦିନ ପରେ ତାଙ୍କୁ ହସ୍ପିଟାଲ ତରଫରୁ ଡିସଚାର୍ଜ କରିଦିଆଗଲା। ସଞ୍ଜୟଙ୍କୁ ନେଇ ଶ୍ୟାମବାବୁ ଘରକୁ ପଳେଇ ଆସିଲେ। ଗୋଟିଏ ମାସର ସେବା ଶୁଶ୍ରୂଷା ପରେ ସଞ୍ଜୟ ପୁରା ଠିକ୍ ହୋଇଗଲେ। ସମ୍ପୂର୍ଣ୍ଣ କାହାଣୀ ହେଉଛି ସୁରାଟର। ଆଉ ସୁରାଟର ଜଣେ ବଡ଼ ହୀରା ବ୍ୟବସାୟୀ ଥିଲେ ଶ୍ୟାମବାବୁ, ଆଉ ସଞ୍ଜୟ ତାଙ୍କ ବ୍ୟବସାୟ ସମ୍ଭାଳୁଥିବା ଜଣେ କର୍ମଚାରୀ ଥିଲେ। ସଞ୍ଜୟ ଓଡ଼ିଶାର ହୋଇଥିବା ବେଳେ 2 ବର୍ଷ ତଳୁ ସେ ଶ୍ୟାମବାବୁଙ୍କ ପାଖରେ କାମ କରୁଥିଲେ। ଆଉ ସେଦିନ ସମସ୍ତେ ଶୋଇଥିବା ବେଳେ କେମିତି କେଜାଣି ସର୍ଟ ସର୍କିଟ ହୋଇ ଘରେ ନିଆଁ ଲାଗିଯାଇଥିଲା। ଆଉ ଜଣେ ସାମାନ୍ୟ କର୍ମଚାରୀ ହୋଇ ବି ନିଜ ଜୀବନକୁ ଖାତିର ନ କରି ସଞ୍ଜୟ ସେଦିନ ନିଜ ମାଲିକଙ୍କ ଝିଅକୁ ବଞ୍ଚାଇଥିଲେ। ଧନ୍ୟ ସେହି ଓଡ଼ିଶା ମାଟିର ପୁଅ, ଆଉ ଧନ୍ୟ ସେହି ସଞ୍ଜୟଙ୍କୁ, ଯାହାର କାରନାମାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହି ଘଟଣା ପରେ ସଞ୍ଜୟଙ୍କ ଜୀବନରେ ଏମିତି ପରିବର୍ତ୍ତନ ଆସିଲା ଯେ ଆପଣ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖିବେ। ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଯଦି ଆପଣ ଆମ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ତାହେଲେ ନିଜ ନାଁ ଓ ଜାଗା ନାଁ ସହିତ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ନାଁ ମୁଁ ଘୋଷଣା କରିବି। ଓଡ଼ିଶାର ନୂଆପଡ଼ା ଜିଲ୍ଲାର ରାମବାବୁଙ୍କ ବଡ଼ ପୁଅ ଥିଲେ ସଞ୍ଜୟ। ରାମବାବୁ କାମଧନ୍ଦା କରି ପରିବାର ଭରଣ ପୋଷଣ କରୁଥିଲେ। ପରିବାରରେ 4 ଜଣ ସଦସ୍ୟ ଥିଲେ। ଯେମିତି ସେମିତି ହେଲେ ପରିବାର ଚଳିଯାଉଥିଲା, କାହିଁକି ନା ଶ୍ରମିକଙ୍କୁ ନୂଆପଡ଼ା ପରି ଏକ ପଛୁଆ ଜିଲ୍ଲାରେ ଖୁବ୍ କମ୍ ଟଙ୍କା ମିଳୁଥିଲା। ସଞ୍ଜୟ ବିଏସ୍ସି ପଢୁଥିଲେ, ଆଉ ସେ ବି ଖୁବ୍ ଭଲ ପଢୁଥିଲେ। ବିଏସ୍ସି ସରିବା ପରେ ସେ ବାପାଙ୍କୁ ସାହାଯ୍ୟ କରିବା ପାଇଁ ସହରରେ ଛୋଟ ମୋଟ କାମ କରିବାକୁ ଲାଗିଲେ, କାରଣ ମନ ଥିଲେ ବି ଉଚ୍ଚଶିକ୍ଷା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। ହେଲେ ନୂଆପଡ଼ା ପରି ଛୋଟିଆ ସହରରେ କାମ ବି ଠିକ୍ରେ ମିଳୁନଥିଲା। ତେଣୁ ସେ ସୁରାଟରେ ଥିବା ତାଙ୍କର ଜଣେ ସାଙ୍ଗକୁ କହିଥିଲେ କି ତାଙ୍କ ପାଇଁ ଗୋଟିଏ ଚାକିରି ଖୋଜିଦେବାକୁ। ପ୍ରାୟ 15 ଦିନ ପରେ ସାଙ୍ଗର ଫୋନ୍ ଆସିଲା, ଆଉ ସେ ଚାକିରି ଠିକ୍ ହୋଇଥିବା କହି ସୁରାଟ ଡକେଇଲେ। ଚାକିରି ହୋଇଥିବା ଶୁଣି ସଞ୍ଜୟ ଖୁସି ହୋଇଗଲେ ଆଉ ବାପାଙ୍କୁ ସୁରାଟ ଯିବା ପାଇଁ ଅନୁମତି ମାଗିଲେ। ବାପା ବି ରାଜି ହୋଇଗଲେ।
ଆଉ 2 ଦିନ ପରେ ସଞ୍ଜୟ ସୁରଟ ବାହାରିଗଲେ। ସୁରଟ ପହଞ୍ଚିବା ପରେ ସଞ୍ଜୟ ସେହିଦିନ ନିଜ ସାଙ୍ଗ ଘରେ ବିଶ୍ରାମ ନେଲେ। ପରଦିନ ତାଙ୍କ ସାଙ୍ଗ ଜିତେନ୍ଦ୍ରକୁ ନେଇ ଶ୍ୟାମବାବୁଙ୍କ ଘରକୁ ଗଲେ। ସଞ୍ଜୟଙ୍କୁ ପଚରାଉଚରା ପରେ ଶ୍ୟାମବାବୁ ବି ଖୁସି ହୋଇଗଲେ ଆଉ ତାଙ୍କୁ କାମରେ ରଖିଦେଲେ। ହୀରା ବ୍ୟବସାୟ ଥିଲା, ତେଣୁ ତାଙ୍କୁ ଅଫିସ କାମ ଦିଆଗଲା। ପରଦିନଠାରୁ ସଞ୍ଜୟ ଆସି କାମ ଆରମ୍ଭ କରିଦେଲେ। ଏମିତି ଏମିତି 6 ମାସ ବିତିଗଲା। ଆଉ ସଞ୍ଜୟଙ୍କ କାମ ଦେଖିକି ଶ୍ୟାମବାବୁ ବି ବହୁତ ଖୁସି ଥିଲେ ଆଉ କହୁଥିଲେ କି ଏ ପିଲା ଦିନେ ନାଁ କରିବ। ଦିନେ ଶ୍ୟାମବାବୁ ସଞ୍ଜୟଙ୍କୁ ପାଖକୁ ଡାକିଲେ ଆଉ କହିଲେ କି ତମେ ମୋ ଅଫିସ କାମ ଛାଡ଼ ଆଉ ଘରେ ଥିବା ଅଫିସକୁ ସମ୍ଭାଳ। ପ୍ରକୃତରେ ଶ୍ୟାମବାବୁ ଜଣେ ବିରାଟ ବଡ଼ ହୀରା ବ୍ୟବସାୟୀ ଥିଲେ ଆଉ ତାଙ୍କ ଘରେ ବି ଗୋଟିଏ ଅଫିସ ଖୋଲା ଯାଇଥିଲା। ଘରେ 8 ଜଣ ଚାକର ଥିଲେ। ଆଉ ସେ ମହଲ ପରି ବଡ଼ ଘରେ ଶ୍ୟାମବାବୁ, ତାଙ୍କ ସ୍ତ୍ରୀ ଉଷା ଦେବୀ ଓ ଝିଅ ଦୀପା ରହୁଥିଲେ। ତେଣୁ ଘର ଦାୟିତ୍ୱ ଓ ଅଫିସ ଦାୟିତ୍ୱ ସବୁ ଏବେ ସଞ୍ଜୟଙ୍କ ହାତରେ ଥିଲା। ଘର କାମ ଦେଇଥିବାରୁ ସଞ୍ଜୟଙ୍କର ଖାଇବା ପିଇବା ଓ ରହିବା ବି ମାଗଣା ହୋଇଗଲା। ତେଣୁ ସଞ୍ଜୟ ଭାବିଲେ କି ଯଦି ସବୁ ମାଗଣାରେ ହୋଇଯିବ, ତାହେଲେ ଦରମା ଟଙ୍କା ସେ ସିଧା ବାପାଙ୍କ ପାଖକୁ ପଠେଇଦେବେ। ଫଳରେ ଘରର ଯାହା ବି ଋଣ ଅଛି ବାପା ଠିକରେ ଶୁଝିପାରିବେ। ତେଣୁ ସଞ୍ଜୟ ଘର କାମ ସମ୍ଭାଳୁ ସମ୍ଭାଳୁ ବର୍ଷେ ହୋଇଯାଇଥିଲା। ଦିନେ ସଞ୍ଜୟଙ୍କ ପାଖକୁ ତାଙ୍କ ବାପାଙ୍କର ଫୋନ୍ ଆସିଲା। ବାପା କହିଲେ କି ତୋ ମା ସିରିୟସ୍ ଅଛି, ତାକୁ ଆମେ ହସ୍ପିଟାଲରେ ଭର୍ତ୍ତି କରିଦେଇଛୁ। ଡାକ୍ତର କହିଛନ୍ତି କି ଅପରେସନ କରିବାକୁ ପଡ଼ିବ ଆଉ 2 ଲକ୍ଷ ଟଙ୍କା ଦରକାର। ହେଲେ ଏତେ ଟଙ୍କା ମୋ ପାଖରେ ନାହିଁ। ଏତିକି କଥା ଶୁଣି ସଞ୍ଜୟଙ୍କର ହୋସ୍ ଉଡ଼ିଗଲା। ହେଲେ ଆଉ ସମୟ ନଥିଲା। ତେଣୁ ସେ ମନକୁ ଦୃଢ଼ କରି ନିଜ ମାଲିକ ଶ୍ୟାମବାବୁଙ୍କୁ ସବୁ କଥା କହିଲେ। ଶ୍ୟାମବାବୁ ଜଣେ ଦୟାଳୁ ସ୍ୱଭାବର ବ୍ୟକ୍ତି ଥିଲେ। ସାଙ୍ଗେ ସାଙ୍ଗେ ନିଜ ମ୍ୟାନେଜରଙ୍କୁ ଡାକି 2 ଲକ୍ଷ ଟଙ୍କା ସଞ୍ଜୟଙ୍କୁ ଦେଲେ। ସେ ଟଙ୍କା ଦେଖି ସଞ୍ଜୟ କାନ୍ଦି ପକେଇଲେ ଆଉ ମାଲିକଙ୍କ ଗୋଡ଼ ତଳେ ପଡ଼ିଯାଇ କହିଲେ କି ସାର୍, ମୁଁ ଜୀବନ ସାରା ଆପଣଙ୍କ ଋଣୀ ହୋଇ ରହିବି। ଶ୍ୟାମବାବୁ ତାଙ୍କୁ ଉଠେଇଲେ ଆଉ କହିଲେ କି କିଛି କଥା ନାହିଁ, ତମେ ମୋ ପୁଅ ପରି। ଯଦି ଆଉ ଟଙ୍କା ଦରକାର ତାହେଲେ କହିବ। ଏହାପରେ ସେହି ସନ୍ଧ୍ୟାରେ ହିଁ ସଞ୍ଜୟ ଟ୍ରେନ୍ ଯୋଗେ ଓଡ଼ିଶା ପଳେଇ ଆସିଲେ। ଟ୍ରେନ୍ରୁ ଓହ୍ଲେଇ ସେ ସିଧା ହସ୍ପିଟାଲ ଗଲେ। ହସ୍ପିଟାଲରେ 2 ଲକ୍ଷ ଟଙ୍କା ଜମା କରିବାର ପରଦିନ ହିଁ ମାଙ୍କର ଅପରେସନ କରାଗଲା ଆଉ ଅପରେସନ ବି ଠିକଠାକ ହୋଇଗଲା। 7 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ କରିଦିଆଗଲା। ପରିବାର ଲୋକ ତାଙ୍କୁ ନେଇ ଘରକୁ ଆସିଗଲେ। ଖୁବ୍ ସେବା ଶୁଶ୍ରୂଷା ପରେ ମା ବି ଠିକ୍ ହୋଇଗଲେ। ଏହା ଭିତରେ ଏକ ମାସ ବିତି ଯାଇଥିଲା। ସବୁ କାମ ସାରି ସଞ୍ଜୟ ପୁଣି ନିଜ କାମକୁ ବାହାରିଗଲେ। ଏହି ମାସକ ଭିତରେ ଶ୍ୟାମବାବୁ ବି ବହୁତ ଥର ଫୋନ୍ କରି ସଞ୍ଜୟଙ୍କୁ ମାଙ୍କ କଥା ପଚାରି ବୁଝିଥିଲେ। ସୁରାଟରେ ପହଞ୍ଚିବା ପରେ ସେ ପ୍ରଥମେ ଶ୍ୟାମବାବୁଙ୍କୁ ଭେଟିଲେ ଆଉ ତାଙ୍କ ପାଦ ଧରି କାନ୍ଦି ପକେଇଲେ। କହିଲେ କି ସାର୍, ଆପଣ ନଥିଲେ ମୋ ମା ହୁଏତ। ଶ୍ୟାମବାବୁ ସଞ୍ଜୟଙ୍କୁ ତଳୁ ଉଠାଇ କହିଲେ କି ଆରେ ନାଇଁ, ସେମିତି କିଛି ନୁହେଁ, ସେଇଟା ତମ ଭଲ କର୍ମର ଫଳ ଥିଲା, ତମେ ବ୍ୟସ୍ତ ହୁଅନି। ଏହାପରେ ସମୟ ବିତୁଥିଲା। ସଞ୍ଜୟଙ୍କ ଉପରେ ଶ୍ୟାମବାବୁଙ୍କ ଭରସା ଅଧିକ ବଢ଼ିବାରେ ଲାଗିଥିଲା। ସେ ବ୍ୟବସାୟିକ କାମରେ ଯୁଆଡ଼େ ବି ଯାଉଥିଲେ, ସଞ୍ଜୟଙ୍କୁ ନେଇକି ଯାଉଥିଲେ। ଅନେକ ଥର ଲୋକ ତ ପଚାରୁଥିଲେ କି ଏ କ'ଣ ଆପଣଙ୍କ ପୁଅ କି? ଶ୍ୟାମବାବୁ ହସିଦେଇ କହୁଥିଲେ କି ହଁ, ପୁଅ ବୋଲି ଭାବିନିଅ। ସଞ୍ଜୟ ବି ଦେଖିବାକୁ ସୁନ୍ଦର ଆଉ ହଟ୍ଟାକଟ୍ଟା ଯୁବକ ଥିଲେ। ସେ କେବେ ବି ଲାଗୁନଥିଲେ କି ଶ୍ୟାମବାବୁଙ୍କର କର୍ମଚାରୀ ବୋଲି। 2018 ମସିହା ମେ 7 ତାରିଖ ଖାଇ ପିଇ ସମସ୍ତେ ଶୋଇଥିଲେ। ରାତି ପ୍ରାୟ 2ଟା ବେଳକୁ ସର୍ଟ ସର୍କିଟ ହୋଇ ଘରେ ନିଆଁ ଲାଗିଯାଇଥିଲା। ଶ୍ୟାମବାବୁଙ୍କ ମହଲ କାଠ କାରୁକାର୍ଯ୍ୟରେ ଭର୍ତ୍ତି ହୋଇଥିବାରୁ ନିଆଁ ଖୁବ୍ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା। କେଇ ମିନିଟ୍ ଭିତରେ ନିଆଁ ଏତେ ଭୟଙ୍କର ଭାବରେ ବ୍ୟାପୁଥିଲା ଯେ କେହି ବି ଜାଣିପାରିଲେନି, କାରଣ ରାତି 2ଟା ଗଭୀର ନିଦରେ ଶୋଇବାର ସମୟ ଥିଲା। ଆଉ ଉଠିବା ବେଳକୁ କିଛି ବାକି ନଥିଲା। ସମ୍ପୂର୍ଣ୍ଣ ଘର ନିଆଁରେ ଜଳୁଥିଲା। ଭୟଙ୍କର ଚିତ୍କାରରେ କମ୍ପୁଥିଲା ସେ ସ୍ଥାନ। ଲୋକେ ଧାଁ ଦୌଡ଼ କରୁଥିଲେ। ଏମିତିରେ ଶ୍ୟାମବାବୁ ଓ ଉଷାଦେବୀ ଦୌଡ଼ିକି ବାହାରକୁ ପଳେଇ ଆସିଥିଲେ। ହେଲେ ରହିଯାଇଥିଲେ ତାଙ୍କ 22 ବର୍ଷିଆ ଝିଅ ଦୀପା। ଆଉ ସେତେବେଳେ ସଞ୍ଜୟ ନିଜ ଜୀବନକୁ ଖାତିର ନ କରି ଏକ ଓଦା କମଳ ନେଇ ନିଆଁ ଭିତରକୁ ଯାଇ ଦୀପାଙ୍କୁ ଉଦ୍ଧାର କରି ଆଣିଲେ। ଆଉ ତାପରେ ଯାହା ହେଲା ଆପଣ ଶୁଣି ସାରିଛନ୍ତି। ସଞ୍ଜୟ ଘରକୁ ଆସିବା ପରେ ଶ୍ୟାମବାବୁ ସଞ୍ଜୟଙ୍କୁ ହାତ ଯୋଡ଼ି କହିଲେ କି, ପୁଅ, ତମ ପାଇଁ ଆଜି ମୋ ଝିଅ ବଞ୍ଚିଗଲା। ସଞ୍ଜୟ କହିଲେ କି, ସାର୍, ପୁଅ କହୁଛନ୍ତି ପୁଣି ହାତ ଯୋଡ଼ୁଛନ୍ତି। ପୁଅ ଯଦି ଭାବୁଛନ୍ତି ତାହେଲେ ପୁଅ ହିସାବରେ ମୋର ଏତିକି ତ କର୍ତ୍ତବ୍ୟ ନିଶ୍ଚୟ ଅଛି। ଏତିକି କଥା ଶୁଣି ଶ୍ୟାମ ବାବୁ କାନ୍ଦି ପକେଇଥିଲେ। ହେଲେ ଏହାପରେ ଯେଉଁ ଘଟଣା ଘଟିଲା ଆଉ ସଞ୍ଜୟଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଆସିଲା, ଶୁଣିଲେ ଆପଣ ବି ଚମକି ପଡ଼ିବେ। ତେଣୁ କାହାଣୀର ଶେଷ ଭାଗ ଯାଏଁ ଅପେକ୍ଷା କରନ୍ତୁ, ଜାଣିପାରିବେ। ଦୀପା ଯେବେ ଜାଣିଲେ କି ସଞ୍ଜୟ ତାଙ୍କୁ ବଞ୍ଚେଇଛନ୍ତି, ସେହିଦିନଠାରୁ ସେ ସଞ୍ଜୟଙ୍କ ପ୍ରତି ଆକର୍ଷିତ ହୋଇପଡ଼ିଥିଲେ। ତା ସହିତ ସଞ୍ଜୟଙ୍କୁ ବି ସେହି ଘରୁ ଖୁବ୍ ସମ୍ମାନ ମିଳୁଥିଲା। ଚାରିଆଡ଼େ ସଞ୍ଜୟଙ୍କର ଚର୍ଚ୍ଚା ହେଉଥିଲା। ଏବେ ଦୀପା ପ୍ରାୟ ସମୟ ସଞ୍ଜୟଙ୍କ ପାଖକୁ ଯାଇ ଗପ କରିବା ଆରମ୍ଭ କରିଦେଉଥିଲେ। ଆଉ ସଞ୍ଜୟ ବି ଦୀପାଙ୍କ ସହିତ ମିଶିବାରେ ଲାଗିଲେ। ଦୁହେଁ ଏବେ ଦୁହିଁଙ୍କର ନିକଟତର ହେବାରେ ଲାଗିଥିଲେ। ହେଲେ ଓଡ଼ିଆ ପୁଅ ସଞ୍ଜୟ ନିଜ ମର୍ଯ୍ୟାଦା ଜାଣିଥିଲେ, କାରଣ ସେ ଭଲ ଭାବରେ ଜାଣିଥିଲେ କି ଦୀପା ହେଉଛନ୍ତି ତାଙ୍କ ମାଲିକଙ୍କ ଝିଅ। ଏଥିପାଇଁ ସେ ସୀମା ଭିତରେ ଥାଇ ଦୀପା ସହିତ ମିଶୁଥିଲେ। କିନ୍ତୁ ଦୀପା ମନେ ମନେ ସଞ୍ଜୟଙ୍କୁ ଭଲ ପାଇବା ଆରମ୍ଭ କରିଦେଇଥିଲେ। ଏହା ଭିତରେ ଦୀପାଙ୍କ ଗ୍ରାଜୁଏସନ ପରୀକ୍ଷା ଆରମ୍ଭ ହୋଇଯାଇଥିଲା। ଆଉ ଝିଅର ସୁରକ୍ଷା ପାଇଁ ଶ୍ୟାମବାବୁ ଦୀପା ସହିତ ସଞ୍ଜୟଙ୍କୁ ପଠାଉଥିଲେ। ପରୀକ୍ଷା ସରିବା ପରେ ଦୁହେଁ ରେଷ୍ଟୁରାଣ୍ଟ ଯାଇ ଚା ପିଇବା ସହିତ ସମୟ ବିତାଉଥିଲେ। ଦିନେ ଦୀପା ସଞ୍ଜୟଙ୍କୁ ତାଙ୍କ ଜନ୍ମଦିନ କଥା ପଚାରିଲେ। ଆଉ ସଞ୍ଜୟ କହିଲେ କି, 2 ଦିନ ପରେ ମୋ ଜନ୍ମଦିନ, ହେଲେ ମୁଁ କେବେ ବି ମୋ ଜନ୍ମଦିନ ପାଳନ କରିନି। 2 ଦିନ ବିତିଗଲା। ସେଦିନ ଶ୍ୟାମବାବୁଙ୍କ ମହଲକୁ ସଜେଇ ଦିଆଯାଇଥିଲା। ଘରେ ଲୋକଙ୍କ ଗହଳି ଜମୁଥିଲା। ହେଲେ ସଞ୍ଜୟ ଜାଣିନଥିଲେ କି ଏ ସାଜସଜା ତାଙ୍କ ପାଇଁ ଥିଲା ବୋଲି। ତେଣୁ ସେ ରୁମ୍ ଭିତରେ ବ୍ୟବସାୟିକ କାଗଜପତ୍ର ଠିକ୍ କରୁଥିଲେ। ଏହା ଭିତରେ ସନ୍ଧ୍ୟା ହୋଇଯାଇଥିଲା। ଦୀପା ହାତରେ ଗୋଲାପ ଫୁଲ ନେଇ ସଞ୍ଜୟଙ୍କ ରୁମ୍କୁ ଆସିଲେ। ଆଉ କାନ ପାଖରେ ଯାଇ ହାପି ବର୍ଥଡେ ଟୁ you କହି ଗୋଲାପ ଦେଇ ଶୁଭେଚ୍ଛା ଜଣାଇଲେ। ସଞ୍ଜୟ ବି ଖୁସି ହୋଇଗଲେ। ସେଠୁ ଦୀପା ସଞ୍ଜୟଙ୍କ ଆଖିରେ ପଟି ବାନ୍ଧି ବାହାରକୁ ଡାକିନେଲେ। କହିଲେ, ଚାଲ ବାହାରକୁ, ତମ ପାଇଁ ସରପ୍ରାଇଜ ଅଛି। ସଞ୍ଜୟ ଓ ଦୀପା ଲନ୍ରେ ପହଞ୍ଚିବା ପରେ ଦୀପା ତାଙ୍କ ଆଖିରୁ ପଟି ଖୋଲିଦେଲେ। ଦେଖିବା ବେଳକୁ ସେଠାରେ ବହୁତ ସାରା ଲୋକ ଜମା ହୋଇଥିଲେ ଆଉ ସାମ୍ନାରେ ଏକ ବଡ଼ କେକ୍ ରହିଥିଲା। ସମସ୍ତେ ବଡ଼ ପାଟିରେ ହାପି ବର୍ଥଡେ କହି ଶୁଭେଚ୍ଛା ଜଣାଇଲେ। ଏତେ ବଡ଼ ସାଜସଜ୍ଜା, ଏତେ ସାରା ବଡ଼ ବଡ଼ ଲୋକ ଆଉ ସୁସଜ୍ଜିତ କେକ୍ ଦେଖି ସଞ୍ଜୟ ବହୁତ ଖୁସି ହୋଇଗଲେ। ଶ୍ୟାମବାବୁ ସଞ୍ଜୟଙ୍କୁ କେକ୍ କାଟିବା ପାଇଁ କହିଲେ। ସଞ୍ଜୟ କେକ୍ କାଟି ସମସ୍ତଙ୍କର ମୁହଁ ମିଠା କରେଇଲେ। ତାପରେ ଶ୍ୟାମବାବୁ ଓ ଉଷା ଦେବୀଙ୍କର ପାଦ ଛୁଇଁ ଆଶୀର୍ବାଦ ନେଲେ, କାରଣ ସଞ୍ଜୟ ନିଜ ସଂସ୍କୃତି ଓ ପରମ୍ପରାକୁ ଭୁଲି ନଥିଲେ। ଏସବୁ ଦେଖି ଶ୍ୟାମବାବୁ ଓ ଉଷା ଦେବୀ ଖୁସି ହୋଇଯାଇଥିଲେ। ଶ୍ୟାମବାବୁ ସାଙ୍ଗେ ସାଙ୍ଗେ ମ୍ୟାନେଜରଙ୍କୁ ଡାକି ପଚାରିଲେ କି ସଞ୍ଜୟଙ୍କ ଗିଫ୍ଟ କାହିଁ? ସଞ୍ଜୟ ଶୁଣିକି ଟିକେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ କେହି ଜଣେ ପ୍ରଥମ କରି ତାଙ୍କ ଜନ୍ମଦିନରେ ଗିଫ୍ଟ କଥା ପଚାରୁଥିଲେ। ମ୍ୟାନେଜର ଯେତେବେଳେ ସଞ୍ଜୟଙ୍କ ଗିଫ୍ଟ ନେଇକି ଆସିଲେ, ଦେଖିକି ତ ସଞ୍ଜୟଙ୍କର ଆଶ୍ଚର୍ଯ୍ୟର ସୀମା ରହିଲାନି, କାରଣ ସେଇଟା ଗୋଟିଏ ଦାମୀ ବାଇକ୍ ଥିଲା। ଦୀପା କହିଲେ କି ତମର ଏ ବାଇକ୍ ବହୁତ ପସନ୍ଦ ଥିଲା, ତେଣୁ ଏଇଟା ଆଜିଠୁ ତମର, ତମ ପାଇଁ ଆମ ତରଫରୁ ଗିଫ୍ଟ। ଏତିକି କହି ସେ ସଞ୍ଜୟଙ୍କ କାନ ପାଖରେ ଯାଇ ନିଜ ଭଲ ପାଇବାକୁ ପ୍ରକାଶ କରିଦେଲେ। ଏସବୁ ଦେଖିକି ତ ସଞ୍ଜୟଙ୍କ ଆଖିରୁ ଖୁସିର ଲୁହ ବୋହିବାରେ ଲାଗିଲା। ସଞ୍ଜୟଙ୍କୁ କାନ୍ଦିବାର ଦେଖି ଶ୍ୟାମବାବୁ ତାଙ୍କୁ ଆଉଁସି ଦେବା ସହିତ କୋଳେଇ ନେଲେ, କାରଣ ଏହା ଭିତରେ ମନେ ମନେ ଶ୍ୟାମବାବୁ ସଞ୍ଜୟଙ୍କୁ ଆପଣେଇ ସାରିଥିଲେ। ଆଉ ଯେତେବେଳେ ଜାଣିଲେ କି ସଞ୍ଜୟଙ୍କୁ ଦୀପା ପସନ୍ଦ କରୁଛନ୍ତି, ତେଣୁ ସଞ୍ଜୟଙ୍କ ଘର ଲୋକଙ୍କୁ ଡକେଇ ପଠେଇଲେ ଶ୍ୟାମବାବୁ ଆଉ ତାଙ୍କ ଆଗରେ ନିଜ ଝିଅର ପ୍ରସ୍ତାବ ରଖିଲେ।
ପ୍ରଥମେ ପ୍ରଥମେ ତ ସଞ୍ଜୟଙ୍କ ପରିବାର ଲୋକ ମନେ ମନେ ଅରାଜି ଥିଲେ, କାରଣ ସେମାନେ ଜାତି ଧର୍ମ ଭିତରେ ଅଟକି ଯାଇଥିଲେ। ହେଲେ ପରେ ଯେତେବେଳେ ଜାଣିଲେ କି ସଞ୍ଜୟଙ୍କର ବି ଇଚ୍ଛା ଅଛି, ସେମାନେ ରାଜି ହୋଇଗଲେ। ସମସ୍ତଙ୍କ ସହମତିରେ 6 ମାସ ପରେ ଦୁହିଁଙ୍କର ବିବାହ ହୋଇଗଲା। ଏବେ ସଞ୍ଜୟ ସେ ଘରର ଜ୍ୱାଇଁ ହୋଇଯାଇଥିଲେ। ତେଣୁ ଶ୍ୟାମବାବୁ ନିଜ ହୀରା ବ୍ୟବସାୟ ସମ୍ଭାଳିବା ପାଇଁ ସଞ୍ଜୟଙ୍କୁ ଦାୟିତ୍ୱ ଦେଲେ। ଏବେ ବିବାହକୁ ବର୍ଷେ ହୋଇଯାଇଥିଲା। ସଞ୍ଜୟ ଓ ଦୀପା ହୀରା ବ୍ୟବସାୟକୁ ଖୁବ୍ ଭଲ ଭାବରେ ସମ୍ଭାଳୁଛନ୍ତି। ସେମାନେ ଖୁବ୍ ଖୁସିରେ ଥିବାବେଳେ ସଞ୍ଜୟ ନିଜ ସଂସ୍କୃତି ପରମ୍ପରାକୁ ଭୁଲି ଯାଇନାହାନ୍ତି। ସମୟ ପାଇଲେ ସେ ଗରିବଙ୍କ ସେବା ସହିତ ଗରିବଙ୍କୁ ସାହାଯ୍ୟ କରୁଛନ୍ତି। ଏପରିକି ସେ ଗରିବ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବା ସହିତ ସେମାନଙ୍କୁ ବଡ଼ ମଣିଷ କରିବା ପାଇଁ ସାହାଯ୍ୟ କରୁଛନ୍ତି। ତ କାହାଣୀ ଏତିକି ଥିଲା। ଜଣେ ଓଡ଼ିଆ ହିସାବରେ ସଞ୍ଜୟଙ୍କ କାମକୁ ନେଇ ଆପଣ କମେଣ୍ଟ ବକ୍ସରେ ନିଜର ମତ ଦେବେ। ନିଜ ନାଁ ଓ ଏ ଭିଡ଼ିଓ ଦେଖୁଥିବା ସ୍ଥାନ କମେଣ୍ଟରେ ଲେଖିଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କର ନାଁ ଘୋଷଣା କରିବୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ ଓ ବେଲ୍ ଆଇକନ୍କୁ ଅନ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।
सुनो, यदि आप एक नए टीवी के लिए बाजार में हैं, तो मैं आपको बताता हूं कि LG 80 semi 35 inch HD ready smart LED TV 32LQ643 BPTA game changer क्यों है। सबसे पहले, इसकी जीवंत प्रदर्शन गुणवत्ता हर दृश्य को जीवंत बना देती है, चाहे आप कोई फिल्म देख रहे हों या अपना पसंदीदा शो स्ट्रीम कर रहे हों। दूसरा, एआई क्षमताओं और मैजिक रिमोट सहित इसकी स्मार्ट विशेषताएं नेविगेशन को आसान बनाती हैं। अंत में, यह डिज्नी प्लस, नेटफ्लिक्स और प्राइम वीडियो जैसी सभी प्रमुख स्ट्रीमिंग सेवाओं का समर्थन करता है, इसलिए आपके पास कभी भी विकल्प खत्म नहीं होंगे। क्या आप अपने देखने के अनुभव को उन्नत करने के लिए तैयार हैं? इसे अभी अमेजन पर देखें।